ସମସ୍ତେ ଆଜି ବହୁତ ଦିନ ପରେ ଦେଖା ହଉଛୁ। ସମସ୍ତେ ହାଇ କହିଦିଅ। ଗୋଟେ ତା ଭିତରେ ଗୋଟେ ଆତ୍ମା ବସିଛି। ରାଜଧାନୀରେ ପଡ଼ିବ ହେଲା। ଏଇ, କ'ଣ ଗଣୁଛୁ? ପଞ୍ଚୁକ ସେମିତି ମାମା ମୋର ପରଟା କରୁଛି ଏବେ। ହ୍ୟାଲୋ, ହାଇ, ନମସ୍କାର। ମୁଁ ପ୍ରଜ୍ଞା, ଆପଣମାନଙ୍କୁ welcome କରୁଛି ପ୍ରଜ୍ଞା ଟିଭି ଚ୍ୟାନେଲକୁ ବହୁତ ଦିନ ପରେ ପୁଣି ଥରେ। ତ ଆଜି ହେଉଛି ଶନିବାର, ମାନେ ରାତି ହେଇଗଲାଣି। ତ ଆଜି ଛୁଟି ଅଛି, କାଲି ବି ଭାବୁଛି ଆଜି ବ୍ଲଗ୍ ବନେଇବି। ଦେଖିବା ବ୍ଲଗ୍ଟା 7 ଦିନର ପଡ଼ୁଛି ନା ଗୋଟିଏ ଦିନରେ ହେଉଛି ନା 4 ଦିନ ଲାଗୁଛି ନା 3 ଦିନ ଲାଗୁଛି। ମୋତେ ତ ଲାଗୁଛି ବହୁତ ଦିନ ଯାହାର ବି ଲାଗିବ। ଚାଲନ୍ତୁ ଦେଖିବା ବ୍ଲଗ୍ରେ କ'ଣ କ'ଣ ପଡ଼ୁଛି, କାରଣ ମୁଁ ଜାଣିନି ଆଗକୁ କ'ଣ ହେବ। ଯାହା ହେବ ଦେଖାଯିବ। ବେଶୀ ଟାଇମ୍ ୱେଷ୍ଟ ନ କରି ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ରାତି ପାଇଁ ସକାଳ ହେଇଗଲାଣି, ହେଲେ କି ରାତିରେ କିଛି ଭିଡ଼ିଓ ପଡ଼ି ପାରିଲାନି। ତ ସକାଳେ ମୁଁ ଭିଡ଼ିଓଟା ଆରମ୍ଭ କଲି। ତ ଗୁଡ଼୍ ମର୍ଣ୍ଣିଂ। ଆଉ ମୁଁ ବାହାରକୁ ଟିକେ ଯାଉଛି, ଗାଡ଼ି ଟିକେ ପ୍ରେସର୍ ଦେବି। ଗାଡ଼ିରେ ପ୍ରେସର୍ କମିଗଲାଣି, ଆଉ ପେଟ୍ରୋଲ ଟିକେ ପକାଇବି, ତାପରେ ଯିବି। କାମ ଟିକେ ଅଛି, ଚିକେନ୍ ଆଣିବାର ଅଛି। ଆଉ ତାପରେ ପଞ୍ଚୁକ ହେଇଯିବ ନା, ଆଉ ଖାଇ ହେବନି। ତ ବ୍ଲଗ୍ଟା କେମିତି କ'ଣ ହେଉଛି ଦେଖିବା। ଆଉ ଟିକେ ମାନେ ପ୍ରେସର୍ ଦେଇଦେବା, ଗାଡ଼ି ବହୁତ ତଳକୁ ଖସିଗଲାଣି ଚକା ଗୁଡ଼ା। ହ୍ୟାଲୋ ଗାଇଜ୍, ବର୍ତ୍ତମାନ ଟାଇମ୍ ହେଇଛି 3ଟା। 3ଟା ଟାଇମ୍ରେ ମୁଁ ସବୁବେଳେ ଆମେ ବଗ ପାର୍କ ଯାଉ। ଆଜି ଆମେ ସବୁ ଯାଉଛୁ, କାରଣ ଆଜି ବହୁତ ଦିନ ପରେ ସମସ୍ତେ ଦେଖା ହେଉଛନ୍ତି। ସେମାନେ ସବୁ ବାହାରେ ୱେଟ୍ କଲେଣି ଆମ ଘର ବାହାରେ। ମୁଁ ଯାଉଛି, ଏଠି ଯାଇ କଥାବାର୍ତ୍ତା ହେବା। ଆମେ ଯାଉଛୁ, ଦେଖନ୍ତୁ ଏଠି ବସିକି ଗୋଟେ କ'ଣ ମିଟିଂ ଚଲେଇଛନ୍ତି ରେଟ୍ରେ। ବର୍ତ୍ତମାନ ଆମ ଗ୍ରହଣ କଷି ଜହ୍ନିଟା ମିଳିଗଲା, ନେଇଯାଉଛୁ, ମାମା ଖାଇବ। ନାଇଁ, ସେଗୁଡ଼ା ମୁଁ ନେବି। ସମସ୍ତେ ଆଜି ବହୁତ ଦିନ ପରେ ଦେଖା ହଉଛୁ। ସମସ୍ତେ ହାଇ କହିଦିଅ। ଇଏ ଆଗକୁ ପଳା। ତ ହ୍ୟାଲୋ ଗାଇଜ୍, ବର୍ତ୍ତମାନ ଆମେ ଯାଉଛୁ ବଗ ପାର୍କ ଚାଲି ଚାଲିକି। ଆଜି ମୋର ଗାଡ଼ି ନାହିଁ। ତ ବର୍ତ୍ତମାନ ଆପଣ ଜୟଦେବ ଟିକେ ଭିଡ଼ିଓରେ ଦେଖି ଜାଣିପାରୁଥିବେ ଏମାନେ ସବୁ କିଏ। ଆଉ ଦେବାକୁ ଆଉ ତାଙ୍କର ପରିଚୟ ଦେବାର କିଛି ଅନୁମତି ନାହିଁ।
ଆପଣ କିଏ?
ତ ବର୍ତ୍ତମାନ ଆମ ଗ୍ରହଣରେ ଆସିକି ପହଞ୍ଚିଗଲେ।
ଦୌଡ଼ି ଦୌଡ଼ି ପାଖରେ ତରଙ୍ଗ ଭଳିଆ ଆସିଛି।
ପିଙ୍କୁ ରାସ୍ତା ପାରି ହବ ବୋଲି ଏପଟ ରାସ୍ତାକୁ ଆଇଲୁ। ଧର ଗାଡ଼ି। ହଁ, ରୁହ ରୁହ। ବର୍ତ୍ତମାନ ଆସିଗଲୁ। ଏ ସେଠି ଗାମୁଛା ବିକ୍ରି ହଉଛି। ଆରେ, ପିଙ୍କୁ କାହିଁ ପଳେଇଲା? ପିଙ୍କୁ କାହିଁ ପଳେଇଲା?
ପିକୁ ନା ହଲି ହଲି ଦେଖିବ ଆସିବ।
ହେଇଗଲୁଣି। ଆମେ ଆଜି ଅଲଗା ଗୋଟେ ଜାଗାକୁ ଯିବୁ। ଜାଗାଟାର ନାଁ ହଉଛି ନାଇଁ, ବଗ ପାର୍କ।
ବଗ ପାର୍କ। ପାର୍କ।
ଜାଗାଟାର ନାଁ ହଉଛି ଚାଲେ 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 ଦେବି ସେଟା। ବର୍ତ୍ତମାନ ଆମେ ଇନଷ୍ଟାଗ୍ରାମରେ ମୁଁ ଯୋଉଠି ଭିଡ଼ିଓ କରେ ସେ ରାସ୍ତାରେ ଯାଉଛୁ। କେଉଁ ରାସ୍ତା ମୁଁ ଜାଣିନି, ଡାଙ୍ଗ ଫାଙ୍ଗ ପଡ଼ିଛି ସେ ରାସ୍ତା। ତ ଆମେ ଆଜି ନର୍ସରୀ ଯିବୁ। ମୁହାଁ ହେଉଛି ଟିକେ, ମୁଁ ଖାଲି କ୍ୟାମେରାଟା ବୁଲଉଛି। ତମେ ରାଗିଲେ ଲାଗୁଛ ଭଲ, ଆଉ ଟିକେ ରାଗିଲ, ଆଉ ଟିକେ ରାଗ। ତମେ ରୁଷିଲେ ଲାଗୁଛ ଭଲ। ତମେ ଗୋଟେ ତା ଭିତରେ ଗୋଟେ ଆତ୍ମା ବସିଛି।
ପୂଜାର ଆତ୍ମା, ପୂଜାର।
ସିଏ ଗୋଟେ ଆତ୍ମା ରାତିରେ ସବୁବେଳେ ଆସୁଛି ଏଇପଟେ ଚାଲି ଚାଲିକି।
ବ୍ଲକ୍ କରିବାକୁ।
ଏଇପଟେ ଚାଲି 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 ଗଲା। ନିଶି ସେ ଝିଅଟା ନୁହଁ, ତା ଫୋନଟା କେମିତି ରାଗିକି ଫୋପାଡ଼ି ଦେଲା। ତା ପୁଅ ଉଠେଇଲା।
ଯାଇକି ନେଇକି ଆସେ।
କିଛି ଚାଲିଥିବ ତାଙ୍କର ଭିତରିଆ କଥା। ତାଙ୍କର ବନ୍ଦ ଅଛି, ଯିବା କଣ ଜାଣୁ ତମେ ଚମକୁଛ ଯିବ ହଉଥିଲୁ। ହଁ।
ଆବେ, ମଉସାଙ୍କୁ ତ ଦେଖା। ମଉସା ଟିକେ
ମଉସା ଯେ ଝାଡ଼ା ସାରିକି ଆଉଛନ୍ତି।
ମଉସା ଯାଇ କେତେ ଦୂରରେ ଅଛନ୍ତି, ଆସିଲା ବେଳକୁ ରାତି ହେଇଯିବ।
ନାଇଁ, ମଉସା ଝାଡ଼ା ସାରୁନାହାନ୍ତି।
ଆରେ, ଆମେ ବର୍ତ୍ତମାନ ପହଞ୍ଚିଗଲୁ। କ'ଣ କହୁଛ? ସେ ଗଛ ଉପରକୁ ଯାଇଛି ଚଢ଼ିବାକୁ, ଦେଖନ୍ତୁ।
ଜୁମ୍ କରିକି ଫାଲତୁ ପିଲାଟା।
ଫଟୋ ଉଠି ସାରିଲାଣି ପୁଅ, ଓହ୍ଲେଇଆ। ଓହ୍ଲାବେ ହେଇ, ସେ ଆସିବ। ବହୁତ ରିଲ୍ସ କରାସରିଲା ପରେ ଲୋକମାନେ ବହୁତ ଜାଗାରେ କରୁଛନ୍ତି ଏକ୍ସରସାଇଜ। ଦେଖନ୍ତୁ, ଏଇଟା ବଗ ପାର୍କ। ବହୁତ ଥର ଏ ପାର୍କ ବି ଆଣିଥିବି। ଲିସିନା ଗଲା ଏଠି। ଚାଲ ଚାଲ। କ'ଣ ଯେ ତା ଫଟୋ ଉଠଉଛି? ବହୁତ ଭିଡ଼ିଓ କରିକି ହାଲିଆ ହେଇଗଲୁ। ତ ଆମେ ଯାଉଛୁ ଟିକେ ବସିବୁ। ମୋ ପାଇଁ ଜାଗା ନାହିଁ ଆଉ।
ବଡ଼ ଷ୍ଟାର।
ଆଜି ପିଙ୍କୁ ନାଚିଛି ଅଦିନ ମେଘ। ଏ କ'ଣ ସେଟା? ଗାଁ ମନ୍ଦିର।
ହାଏ, ହ୍ୟାଲୋ, ନମସ୍କାର। ଆମେ ପୂଜା ଦିଦିଙ୍କୁ ଫଲୋ, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ।
କୁକୁର ପାର୍କ ଭିତରେ ଝାଡ଼ା ବସିଛି। ବୋଉ, ଘରକୁ ପ୍ରତ୍ୟାବର୍ତ୍ତନ କରୁଛୁ। ଏବେ ଟାଇମ୍ ହେଲାଣି 5ଟା। କ'ଣ ହେଇଛୁ? ବହୁତ ଟାୟାର୍ଡ଼ ହେଇଯାଇଛି। ପିଙ୍କୁ ଆଜି ଧୁଆ ନାଗ ନାଚିଛି।
ଗୁଆ ଘିଅ।
ଲାଇଟ୍ ବି କମିଗଲାଣି। ସୂର୍ଯ୍ୟ ଆମକୁ ରାଗିକି ପଳେଇଲାଣି, ସେଥିପାଇଁ ଲାଇଟ୍ କମିଗଲାଣି। ବର୍ତ୍ତମାନ ଆମେ ଆସିଛୁ ସୁପର ମାର୍କେଟ। ସନ୍ଧ୍ୟା ସାରା କ'ଣ କିଣୁଛୁ? ମୁଁ ବି ଟିକେ କିଣିଦେବି। କିଣିଦେଇ ସାରିଲା ପରେ ଘରକୁ ବାହାରିବି। ଏଇ, କ'ଣ କିଣୁଛୁ?
ଘରକୁ ଗୋଟେ ଅମୃତାଞ୍ଜନ ଦେବି ତ। ଏଇଟା ଏଇ ଗୋଟାକ 99।
ହଳଦିଆ ନ ଏଇଟା ନେ, ଭଲ।
ଏଇଟା ବଢ଼ିଆ। ଏଇଟା ବହୁତ ମୋର କାମ ଦେଉଛି। ଗୋଟେ ଦରକାର ଥିଲା ବା ବୋଉ ପୁଅ ପାଇଁକା।
ଏଇଟା V2 ପାଖରେ ଗୋଟେ ନୂଆ ଖୋଲିଛି। ନେ, ଆଣେ।
310 ଟଙ୍କା। ଏ ଗୋଟାକ ନେଇକି ଯିବି, ଆଉ କିଛି ନାହିଁ। ଗୋଟେ ମ୍ୟାଗି।
କେତେ ଟଙ୍କା?
100 ଟଙ୍କା।
ବାହାରୁ କିଣିଦେ, ସଦ ଦୋକାନ, ସଦ ଦୋକାନ।
ଏଇଗୁଡ଼ା ନେଇଯିବି।
ବାହାରୁ କିଣିଦେ, 5 ଟଙ୍କିଆ। ମୁଁ ଆଣିଦେବି, ମାଳ ଆଣିଦେବି। ଟିକେ କରିଥିବୁ ମୁଁ ଟିକେ ଏ ଜଲ୍ଦି ସରିଯିବ, ଜଣା ପଡ଼ିବନି। ନା, କହିଲି ନା, ମୁଁ ପାଇଁ କାଲି ଆଣିଦେବି। ଆମେ ବର୍ତ୍ତମାନ ଘରେ ପହଞ୍ଚିଗଲୁ। ଘରେ ଗୋଟେ ଜିନିଷ ବି ସବୁ କିଣିକି ଆଣିଛୁ, ଆଉ ସେ ତଳେ ବି ଆହୁରି ଅଛି। ତ ଚାଲନ୍ତୁ ଦେଖିବା ମାମା କ'ଣ କରୁଛି। ହାପି କୁସୁ କ'ଣ ପଞ୍ଚୁକ।
ସେମିତି।
ମାମା ମୋର ପରଟା କରୁଛି ଏବେ। ତୁ କ'ଣ ଜାଣିଛୁ? ତୁ ଭାଇରାଲ ଜାଣିଛୁ ନା? ସମସ୍ତେ କହୁଛନ୍ତି ପ୍ରଜ୍ଞା ମାମା ପୁରା ୟଙ୍ଗ।
ହଁ, ୟଙ୍ଗ ନା ଡିଅଙ୍ଗ। ଆରେ ବୁଝାଉନି, ସେଟା ଛାଡ଼ିବନି ଜମା ମତେ।
ମାମା, ଟିକେ କହିଦେଲୁ।
ଶୁଣୁ।
ମୋ ଭିଡ଼ିଓ ସବୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓ ଦେଖ ସବୁ।
ଶୁଣୁ, ମୁଁ ଟିକେ ଟେନସନରେ ଅଛି। ଆଉ 2 ମାସ ପରେ ଟେନସନ୍ ଟିକେ ଫ୍ରି ହେଇକି।
କ'ଣ ଟେନସନ୍ ଅଛି?
ଟିକେ ଅଛି।
ମୁଁ ଯାଇଥିଲି ଠାକୁର ମୁଣ୍ଡିଆ ମାରିକି ହେଇଯିବା।
କେଜାଣି, କିଛି ଚିନ୍ତା ନାହିଁ।
ହଉ, ବର୍ତ୍ତମାନ ଆମର ଆଜି ପିଠା ବି ହେଇଛି। ଆଜି ଯେହେତୁ ପଞ୍ଚୁକ ଆମର, ଆଜି ପିଠା ସବୁ ହେଇଛି। ପିଠା ବି ହେଇଛି। ବାବା ତ ଖାଇବେନି। ମାମା ସେ ମଣ୍ଡା ପିଠା ଗୋଟେ କ'ଣ ପୁର ଦେଇକି କରିଥିଲା ଯେ ସେଟା ମୁଁ ଖାଇଲିନି, କାରଣ ମିଠା ଜିନିଷ ଖାଇନି। ଏବେ ଚକୁଳି ପିଠା ହେଇଛି। ଆଉ ଆଜି ଗୋଟେ ସୁଦଶା ବ୍ରତ ଆଜି। ତ ଏମିତି ବାବା ଖାଇବେନି ବୋଲି ପିଠା, ମାମା ଏଠି ପରଟା କରୁଛି। ଆଉ ମୁଁ ପିଠା ଖାଇବି। ଆଉ ସନ୍ଧ୍ୟା ତ ଆସିଛି ଆଜି ଘରକୁ। ଆଜି ସିଏ ପିଠା ଡାଲମା ଖାଇବ ଆଉ।
ସକାଳେ ଆଉଥରେ କର, ଆଉଥରେ କର, ଆଉଥରେ କର। କାଟ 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 କାଟ।
କାହିଁକି ମାମା, ତୁ କିଛି କହ ୟୁଟ୍ୟୁବ ବିଷୟରେ।
କ'ଣ କହିବି?
ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ଆଜି ହେଉଛି ଶନିବାର। ତ ଗୋଟେ ଦିନର ବ୍ଲଗ୍ ଗୋଟେ ସପ୍ତାହ ଭିତରେ ଚାଲିଲା।
ସକାଳୁ ଆସିକି ଖାଲି ପାଡୁଛି।
ଇଏ ଆଜି, ମୁଁ ଆଜି ଆ ରୁମ୍ରେ ଅଛି। ତ ଇଏ ଆଜି ଗାଁକୁ ଯାଉଛି। ତାଙ୍କ ଘରେ ଟିକେ ତା ଦେହ ଟିକେ ଭଲ ନାହିଁ।
କାହା ଦେହ କହୁନୁ, କାହା ଦେହ?
ତା ବୋଉଙ୍କ ଦେହ ଭଲ ନାହିଁ, ସେଥିପାଇଁ ସେ ଯାଉଛି। କିଛି ହେଇନି ମା, ଖାଲି କହୁଛନ୍ତି ଇମୋସନାଲ୍ ହେଇକି ବୋଲିକି ଯାଉଛି, ନହେଲେ କିଛି ହେଇନି। ତ ବର୍ତ୍ତମାନ ମୁଁ ସିଏ ତାର ଗାଁକୁ ଯାଉଛି, ମୁଁ ଆସିଛି, ତାକୁ ଜିନିଷପତ୍ର ତାର ଦେଇ ଦେଇଥାନ୍ତି, ସେ ତାର ପଳେଇବ, ମୁଁ ମୋର କାମକୁ ଯିବି। ଆଉ ମୁଁ ଏଇ ସପ୍ତାହକର ଭିଡ଼ିଓଟା ଏତିକିରେ ଏଣ୍ଡ କରୁଛି। ଯଦି ଭିଡ଼ିଓ ଭଲ ଲାଗିଥାଏ, ଭିଡ଼ିଓକୁ like, subscribe, share, bail icon click କରିବେ। ଆଉ ଯଦି ମୋ ପାଇଁ ରାଗିଥିବେ, ଟିକେ ନିଜକୁ ନିଜ ମନେଇ ନେବେ, କାରଣ ବହୁତ ଲେଟ୍ରେ ଭିଡ଼ିଓ ଟିକେ ଆସିଛି। ଆଉ କ'ଣ କରିବି, ଛାଡ଼ନ୍ତୁ। ଟେକ୍ କେୟାର, ଜୟ ଜଗନ୍ନାଥ।